ଶୁଭୁନି? ଆରେ କି ତାମସା ଚାଲିଛି ଏଠି? 4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଆରେ ଯଦି ପାଠ ପଢେଇ ନ ପାରିବ, କଣ ପାଇଁ ମତେ ବିଦେଶ ପଠାଉଥିଲ?
ଆରେ ଭାଇ, ଆରେ ତମେ କେତେବେଳେ ଆସିଲ? କଣ ଘର ଭିତରକୁ ନ ଯାଇ ଏ ଦୁଆର ମୁହଁରେ କାହା ହାତରେ କଥା ହଉଛ? କଣ ହେଇଛି ଭାଇ? ତମେ ଏମିତି ରାଗୁଛ କଣ ପାଇଁ?
ରାଗିବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, କେହି ବି ଟିକେ ମୋ ଫୋନ ଉଠଉନାହାନ୍ତି, ଟଙ୍କା ପଠେଇବାର ନାଁ ମଧ୍ୟ ଧରୁନାହାନ୍ତି।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରୁନାହାନ୍ତି। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚୟ ପଠେଇଦେବେ।
କେବେ ପଠେଇବେ? କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ଆରେ ତମେ ଏମିତି ରାଗୁଛ କଣ ପାଇଁ? ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମେ ଜାଣିଛ ଭାଇ, ବଡ ଭାଇଙ୍କୁ ମୋର ବ୍ରେନ୍ ଟ୍ୟୁମର। ସେ ରୋଗିଣା ଦେହରେ କାମ କରିବାକୁ ଯାଉଛନ୍ତି କେବଳ କେବଳ ତମକୁ ପାଠ ପଢେଇ ବଡ ମଣିଷ କରିବା ପାଇଁ ଆଉ ଆମମାନଙ୍କ ମୁହଁରେ ଆଧାର ଦେବା ପାଇଁ।
ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ସିଏ କରିବେନି ତ ଆଉ କିଏ କରିବ?
ଆରେ ଭାଇ ସଦାବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେତେବେଳେ ଭାଇଙ୍କ କଥା ଚିନ୍ତା କରିଛୁ? ତୁ ଜାଣିଛୁ ଭାଇ, ଡାକ୍ତର କହିଛନ୍ତି 2 ମାସ ଭିତରେ ଭାଇଙ୍କର ମୁଣ୍ଡ ଅପରେସନ ନହେଲେ ଭାଇ ହୁଏତ ଆଉ ବଞ୍ଚିବେନି। ଆଉ ଏ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ ଭାଇ, ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଆରେ ଏ ପାଗଳା, ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି।
ଭାଇ,
ତାପରେ ମୁଁ ମୋ ନିଜ ହାତରେ ଭାଇଙ୍କ ଅପରେସନ କରିଦେବିନି?
ଭଗବାନ କରନ୍ତୁ ତୁମ ତୁଣ୍ଡ ସୁତୁଣ୍ଡ ହେଉ।
ଭାଉଜ,
ତମ ଭାଇ ତମ ହାତରୁ ଭଲ ହେଇଯାଆନ୍ତୁ।
ହେଲେ ମୁଁ ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠପଢ଼ା କେବେ ବି କମ୍ପ୍ଲିଟ୍ ହୋଇପାରିବନି।
ଆରେ କିଏ କହିଲା, କିଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବ? ଆରେ ତୋତେ ପାଠ ପଢେଇ ଡକ୍ଟର କରି ବୋଲି ପରା ମୋ ଜୀବନ ବାଜି ଲଗେଇ ଦେଇଛି।
ଭାଇ, କେମିତି ପାଠ ପଢିବି ଭାଇ? କେମିତି ଡାକ୍ତର ହେବି? କଲେଜ ଫି 70,000, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି, ଆଉ ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ମତେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ?
ପାଗଳାଟା, ଆରେ ଆସିଛି ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବି। ଆଉ ମାଲିକଙ୍କୁ ନେହୁରା ହୋଇ ମୁଁ 2 ଲକ୍ଷ ଟଙ୍କା ସୁଧକୁ ଆଣିଛି। ଆରେ ମୋ ମୁଣ୍ଡ ଅପରେସନ ପାଇଁ ତୁ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ।
ଭାଇ,
ଆଉ ତୁ 2 ମାସ ପରେ ତୁ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁନି?
ହେଲେ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ,
ପାଗଳାଟା,
ଅପରେସନଟା ନିହାତି ହେବା ଦରକାର ଭାଇ।
ଆରେ ପାଗଳା।
ଭାଇ,
ଆରେ ଆଜି ନହେଲେ ଆଉ 2 ମାସ ପରେ ମୋ ମୁଣ୍ଡ ଅପରେସନ ହବ, ହେଲେ ତୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲା, ସେ ସାରା ଜୀବନ ବେକାର ହେଇଯିବ ରେ।
ଭାଇ,
ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ ଜୀବନ, ହେଲେ ତୋ ଭାଇର ଜୀବନ ନଷ୍ଟ ହେଇଗଲେ ମୁଁ ଜମା ସହିପାରିବିନି।
ହେଲେ ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ପୁଣି ସେ ରୋହନକୁ ତମେ ପାଠ ପଢ଼େଇବ ଆଉ ଆମମାନଙ୍କ ପେଟରେ ଆହାର ଦବ। ଏମିତି ଯନ୍ତ୍ରଣା ଦେହରେ ରଖି ତମେ କେତେ ଦିନ ଖଟିବ?
ଯମୁନା, ଆଲୋ ତୁ କାହିଁ ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ କୁଆଡ଼େ ବିତିଯିବ। ଆଉ ଆମ ରୋହନଟା ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବନି? ଆରେ ରୋହନ।
ଭାଇ,
ତୁ ମୋ କଥା କିଛି ଚିନ୍ତା କରନା, ତୋର ଯେତେବେଳେ ଯାହା ଦରକାର ମୁଁ ତୋତେ ଦେବି।
ଠିକ ଅଛି ଭାଇ।
ତୁ ଖାଲି ମନ ଦେଇ ପାଠ ପଢ ଆଉ ଡକ୍ଟର ହୋଇ ମୋ ସ୍ୱପ୍ନ ପୂରଣ କର। ନେ ଏ ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତୁମ ଋଣ କେବେ ସୁଝି ପାରିବିନି।
ପାଗଳାଟା, ନେ ଏ ଟଙ୍କା ନେ। ଯମୁନା, ଭାଇଟା ମୋର ଏତେ ଦୂରରୁ ଆସିଛି, କିଛି ଖାଇନଥିବ, ଗଲ ତାକୁ କଣ ଦିଟା ଖାଇବା ବ୍ୟବସ୍ଥା କରିବ ଯା।
ଭାଇ,
ଏ ଭାଇ, ତୁ କେତେବେଳେ ଆସିଲୁ?
ଆସିଗଲା ଆମ କଲେଜ ପରା ବିଲିଆ ଷ୍ଟୁଡେଣ୍ଟ ଏଇନା।
କହିବ, ଭାଇ ମୋ ପାଇଁ କେବେ ସ୍କୁଟି ଆଣିବ ଯେ?
ଆହା, ତୁ ତ ନହେଲେ ପୁରା ସୁଧାଟା ଆଉ। ଆରେ ଦଶମରେ ଚାରି ଚାରି ଥର ଫେଲ ହେଇଛୁ ମ, ତତେ ଟିକେ ଲାଜ ଲାଗୁନି ମୂର୍ଖ କଡ଼ିକାର?
ହଁ, ତୁ ଯୋଉ ପଣ୍ଡିତିଆନଟା ଆଉ କପି କରି ଦଶମଟା ଉଠିଗଲୁ ତ, ହେଇଥିପାଇଁ ତୋର ଏତେ ଫୁଟାଣି ଆଉ କଣ।
ହା, ତୋ ସହିତ କିଏ ଗପିବ ମ? ଭାଇ, ଏ ଭାଇ, ତମେ ମତେ ଆସିକି 6 ମାସ ହେଲାଣି କହିଲଣି, ଆଜି ଦେବି କାଲି ଦେବି ସ୍କୁଟି ଦେବି। ଆରେ ସ୍କୁଟି କାଇଁ ତମେ ଦବ ନା ନାଇଁ?
ନାଇଁ ଲୋ, ନାଇଁ ଲୋ, ତୋ ପାଇଁ କଣ ସ୍କୁଟି ଦରକାର କି?
ନାଇଁ
କାଇଁ କହିଲୁ? କଲେଜକୁ ଚାଲି ଚାଲି ଗଲେ ତୋ ଗୋଡ଼ ହାତ ସବୁ ପୀଡ଼ା ହବ ନା, ଆଉ ତୋ ପରି ଅଣ୍ଟା ଚଣ୍ଡିକି ସ୍କୁଟି କଣ ମାନିବ? ତୋ ପାଇଁ ଗୋଟେ ମୁଁ ବୁଲେଟ କିଣିଦେବି ନା।
ଭାଇ, କଣ ତମେ ଏମିତି ଠିଆ ହେଇଛ ଯେ ତମେ ଦୁନିଆ କଥା କହିଯାଉଛି?
ଆରେ ଜୀବନ, ତା ସହିତ ନ ଲାଗିଲେ ତୋ ଭାତ କଣ ହଜମ ହଉନି?
ରାନୀ, ଭାଇଟା ତୋର ଏତେ ଦୂରରୁ ଆସିଛି, କିଛି ଖାଇନଥିବ, ଗଲୁ ତା ପାଇଁ କଣ ଖାଇବା ବ୍ୟବସ୍ଥା କରିବୁ ଯା।
ତାକୁ କୁହ ମୋ ସହିତ ଯେମିତି ନ ଲାଗିବ। ଏ ଭାଇ, ତୁ ଆଲୁ ଚାଲ ଯିବା।
ଯାଅ,
ଠିକ ଅଛି, ଆ।
ଏ ରାନୀ, ଏ ରାନୀ, ଶୁଣ, ଆଉ ଏଠି ମୋ ବି ଟିକେ କାବୁଲା ଶୁଖୁଆ ଭଜା କରିଦବୁ ଟି।
କଣ
କେତେ ଆଁଟା ହଉଛୁ କହିଲୁ? ତତେ ବା କହିଲି ମୋ ପାଇଁ ଟିକେ କାବୁଲା ଶୁଖୁଆ ଭଜା କରିଦବୁ।
ଛେନା ଗୁଡ଼ଟା ତୋ ପାଇଁ କରିଦେବି।
ମୁଁ ଘଣ୍ଟେ ପଖାଳ ଖାଇଦେଇ ଯାଇକି କୋଉ କୋଟ ଘର ଚାଷ ବାଡ଼େଇବି, ଆଉ କଣ କରିବି ଆଉ?
ହଇରେ ମୂର୍ଖ କଡ଼ିକାର, ତୋ ପାଇଁ ମୁଁ କିଛି କରିପାରିବିନି। ତୋ କବଲେ ଶୁଖୁଆ କରିଦେ।
ଏ କର, ହଁ ଟିକେ କରିଦଉନୁ, କାହିଁ ନଉଛୁ?
କିଛି କରିପାରିବିନି, ଯଦି ଖାଇବାର ଅଛି ନିଜେ ଖା, କରିପାରିବିନି ମୁଁ।
ଆରେ ଜୀବନ, ତୁ ଆସ, ଆମେ ମିଶିକି ଖାଇବା।
ଚାଲ ଭାଇ।
ହେ, ତମେ ତ ସବୁ ଟଙ୍କା ଗୁଡ଼ାକ ରୋହନକୁ ଦେଇଦେଲ, ତମ ମୁଣ୍ଡ ଅପରେସନ ହେବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥାକୁ ଚିନ୍ତା କଲ, ନିଜ କଥା ତ ଥରେ ଚିନ୍ତା କର। ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥା କ'ଣ ହବ?
ଯମୁନା, ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତୋତେ କଣ ମୁଁ ଏତେ ଶୀଘ୍ର ଛାଡ଼ି ଚାଲି ଯାଉଛି? ତୁ ଯେମିତି ମୋର ସେବା କରୁଛୁ ନା, ଯମ ମୋ ପାଖକୁ ଆସିବାକୁ ହେଲେ 10 ଥର ଚିନ୍ତା କରିବ। ତୁ ପରା ଏ କଳିଯୁଗର ସତୀ ଅନୁସୟା।
ଥାଉ, ଆଉ କଥା କହି କିଛି ଭୁଲେଇ ଦେବାକୁ ଚେଷ୍ଟା କରନି। କେହି ନ ଜାଣିଲେ ମୁଁ ଠିକ ଜାଣୁଛି ତମେ କେତେ କଷ୍ଟ ପାଉଛ।
ଯମୁନା,
ହେଲେ ତମ କଷ୍ଟ ଦେଖି ମୁଁ ସହିପାରୁନି, ସହିପାରୁନି ମୁଁ।
ଯମୁନା, ଆଲୋ ମୁଁ ଯଦି ସହିପାରୁଛି, ତୁ କାହିଁ ସହିପାରୁନୁ କହି? ଆଲୋ ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ଶପଥ କରିଛି, ଏ ପିଲା ତିନିଟାକୁ ମଣିଷ କରିବି ବୋଲି, ଆଉ କେବେ ବି ବାପା ମାଙ୍କ ଶୂନ୍ୟତାକୁ ଅଭାବ କରିବାକୁ ଦେବିନି। ଆଉ ମଲା ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ଭୁଲିଯିବି କହିଲୁ?
ଆଉ ବିବାହ ବେଦୀରେ ଦେଇଥିବା ପ୍ରତିଶ୍ରୁତି ସେ କ'ଣ ଥିଲା ମୋ ପାଇଁ ପାଣିର ଗାର?
ଯମୁନା,
ଏଇ ଛୁଆମାନଙ୍କ ପାଇଁ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ମୁଁ ଏମାନଙ୍କ ପାଇଁ ବନ୍ଧ୍ୟା ହେଇଗଲି। ହେଲେ ମୋ କେବେ ବି ମୋ ସ୍ୱାମୀ ସୁଖ ମୁଁ ଖୋଜିଲିନି। ହେଲେ ମୋ ଶଙ୍ଖା ସିନ୍ଦୁରକୁ ହଜେଇ ଦେ ମୁଁ କେବେ ସହିପାରିବିନି, ମୁଁ ସହିପାରିବିନି।
ଆଲୋ କାନ୍ଦୁଛୁ କାହିଁକି? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଆଲୋ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଏଠି ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ଅନ୍ଧ। ଏ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ ଲୋ ଯମୁନା। ଆଉ ଏଠି ଏ ଆଖିର ଜନମ କାନ୍ଦିବା ପାଇଁ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ,
ମାରୁଛୁ କାହିଁକି? ଆରେ ମୋର ଅପରାଧ କଣ?
ଆବେ ହେ, ମୁଁ ତୋତେ କେତେ ଥର କହିଛି ମୋ ବାହାରକୁ ଯିବା ପୂର୍ବରୁ ମୋ ବୁଟଟା ପଲିସ କରି ପୁରା ଚକାଚକ କରିଦେ। ହାରାମଜାଦା, ବୁଟ ପଲିସ ନ କରି କୋଉଠି ମାରୁଥିଲୁ ବେ?
ଆରେ ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି। ଆରେ ସେଇଥିପାଇଁ ଟିକେ ଡେରି ହେଇଗଲା। ର, ଏଇ ସଙ୍ଗେ ସଙ୍ଗେ ମୁଁ ତୋ ବୁଟ ପଲିସ କରିଦଉଛି।
ଆରେ ତୁ ହଉଛୁ ଗୋଟେ ସୁପର ମାଡୁଆ। ଶଳା ମାଡ଼ ଦିଟା ନ ଖାଇଲେ ବାଟକୁ ଆସିବୁନି।
ଆରେ ସୁମନ, ଆରେ ଯଦି ମୋର କିଛି ଭୁଲ ଦେଖୁଛୁ ତୋ ମନକୁ ଯାହା ଆସୁଛି ମତେ କହରେ, ହେଲେ ମୋ ଉପରକୁ ଏମିତି ହାତ ଉଠାନା ରେ। ଆରେ ମୁଁ ପରା ତୋର ବଡ ଭାଇ।
ଆରେ ବଡ ଭାଇ ନା ଆଉ କିଛି? ହଁ, ଯେମିତି ମୋ ମା ପେଟର ଭାଇ। ଆବେ ହେ, ଆମ ବୁଢା ଦୟାରେ ଆଣି ତୋତେ ଘରେ ରଖିଛି। ତୁ ବଡ ଭାଇ ନୁହଁ ବେ, ତୁ ହଉଛୁ ଗୋଟାଏ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ। ଶଳା ବୁଢା, ତୁ ମତେ ହାତ ଉଠେଇଲୁ? ଆରେ ରହିନା।
ଏ ସୁମନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ବାପାଙ୍କ ଉପରକୁ ହାତ ଉଠାନା। ଆରେ ଏମିତି କଲେ ତୋର ପାପ ହେବ ରେ।
ଆରେ ମୋ ଉପରକୁ କାହିଁକି ହାତ ଉଠେଇଲୁ? ଆରେ କାହିଁ ହାତ ଉଠେଇଲୁ?
ସୁମନ,
ଆରେ ମୁଁ ପଚାରୁଛି କାହିଁ ହାତ?
ଆରେ ତୁ ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ଆରେ ହାତ ଉଠାଉଛୁ କେମିତି?
ଆରେ କାହିଁକି ମା, ତୋ ମନ ଖୁସି ହେଲା ପର୍ଯ୍ୟନ୍ତ ମା। ଏ ଶୁଭ, ତୁ 6 ମାସର ହେଇଥିଲୁ, ତୋ ବୋଉଟା ମରିଗଲା ପରେ ମୁଁ ତୋତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ସ୍ୱର ବାଉଳାରେ ବାଉଳୁଥିଲୁ ବୋଲି ମୁଁ ତୋତେ ରାତି ରାତି ଅନିଦ୍ରା ହୋଇ ଜଗି ବସିଥିଲି। ଆରେ ସେଇ ପାପର ଦାନର ପ୍ରତିଦାନ ତୁ ତୋ ପାଖକୁ ଯାଇ ତୁ ମାରିବୁନି ତ ମାରିବ କିଏ? ଧର୍ମ ଥିଲେ ଠିକ ବୁଝିବ ରେ ପୁଅ, ଧର୍ମ ଥିଲେ ଠିକ ବୁଝିବ।
ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା। ଆଉ ଆମ ସୁମନକୁ ମଧ୍ୟ ଅଭିଶାପ ଦିଅନି। ତମକୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ବାପା, ତାକୁ ତମେ କ୍ଷମା କରିଦିଅ।
ଆରେ ତୋର ମୋ ପାଇଁ ଓକିଲାତି କରିବା କିଛି ଆବଶ୍ୟକ ନାହିଁ। ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୋ ବାଟରେ ମୁଁ ଚୁପଚାପ ଚାଲିଯିବି।
ନା, ମୁଁ ତୋତେ ଗୋଟେ ବି ଟଙ୍କା ଦେଇପାରିବିନି। ତୋର ଯଦି ଟଙ୍କା ଖର୍ଚ୍ଚ କରିବାର ଇଚ୍ଛା ଅଛି, ତାହେଲେ ତୁ ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ସେ ଟଙ୍କା ଗୁଡାକ ସାଥିରେ ନେଇ ମଶାଣିକୁ ଯିବ?
ନା, ସେଇ ସବୁ ମୋ ସପନକୁ ଦେଇଦେବି।
ମାରିଦେବି। ଶଳା ମୁଣ୍ଡକୁ କୋଉଦିନ ପୋକ ଉଠିବ, ଭାତରେ ଟିକେ ଦାନାଦାର ମିଶେଇ ଦେବି, ଏ ଶଳା ସପନଟା ସବୁଦିନ ପାଇଁ ଢ ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ଆରେ ଯଦି ମୁଁ ମରିଗଲେ ତୋ ମନ ଶାନ୍ତି ହେଇଯିବ। ଆରେ କୋଉଦିନ କାହିଁକି, ଆଜି ମତେ ମାରିଦେ ରେ।
ଏ ସପନ, ଆରେ ତୁ ପରା ମୋ ବୃଦ୍ଧ ଆବାସର ଆଶା ବାଡ଼ି। ତୋର ଯଦି କିଛି ହୋଇଯାଏ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏ ଘରେ ବଞ୍ଚିଛି ବୋଲି ମୋର ରାଗୁଛି, ମୁଁ ମରିଗଲେ ସେ ଜମା ରାଗିବନି, ଆଉ ଏ ଘରର ପରିସ୍ଥିତି ମଧ୍ୟ ସନ୍ତ ପଡ଼ିଯିବ ବାପା।
ଶାସ୍ତ୍ର କହେ ଅଙ୍ଗାର ସତ ଗୌତ ନ ମଳିନ ଚନ୍ଦ୍ରାୟ। ଏଇଟା ଗୋଟେ ଅଙ୍ଗାରରେ ସାପ, ୟାକୁ କ୍ଷୀର ସାଗରରେ ଧୋଇଲେ ବି ସେ କେବେ ବି ଚକଚକ କରିବ।
ଏ, ମୁଁ ଗୋଟେ ଅଙ୍ଗାର, ମତେ କ୍ଷୀର ସାଗରରେ ଧୋଇ ଚକ୍ ଚକ୍ କରିବା କିଛି ଆବଶ୍ୟକ ନାହିଁ। ଆରେ ମାଲ ଛାଡ଼ ମା।
ନା, ମୁଁ ତୋତେ ଗୋଟେ ବି ଟଙ୍କା ଦେଇପାରିବିନି।
ଆରେ ମୋ ମୁଣ୍ଡ ଗରମ କରନା କହି ଦଉଛି। ଶଳା ସକାଳୁ ଏପର୍ଯ୍ୟନ୍ତ ମୋ ପେଟରେ ଟୋପାଏ ମଦ ପଡ଼ିନି, ଆଉ ମୁଁ ମଦ ନ ପିଇଲେ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଆରେ ସୁମନ, ଆରେ କାହିଁକି, ଆରେ କାହିଁକି ଦିନ ରାତି ସେ ମଦ ଗୁଡା ପିଉଛୁ ରେ? ଆରେ ତୋ ଦେହ ଖରାପ ହବ ରେ। ସେ ଜହର ଗୁଡା ତୁ ଆଦୌ ପିଇନା।
ଆବେ ହେ, ଆବେ ପିଇଛୁ କେବେ? ଆବେ କେବେ ମଦ ପିଇଛୁ? ହଁ, ପିଇନୁ ତ ମଜା ଜାଣିନୁ। ଥରେ ପିଇ ଦେଖିବୁ, ତୋ ଲାଇଫଟା ପୁରା ଝାକାସ ହେଇଯିବ।
ତୁ ପିଉଥା, ତୋ ଲାଇଫ ଚକାଶ ହଉ।
ଆରେ ମାଲଟା ଦେଲେ ସିନା ପିଇବି। ବାପା, ଡାଡି, ମାଇ ଡିୟର ଫାଦର। ଆରେ ମାଲଟା ଛାଡ଼, କାହିଁ ଏମିତି ମାଡୁଆଙ୍କ ପରି ହଉଛ କହିଲ? ଏ ବୁଢା ବୟସରେ କଣ ତମକୁ ମାଡ଼ ଖାଇବାକୁ ଭଲ ଲାଗୁଛି? ଆରେ ମାଲ ଛାଡ଼ ମାଲ।
ତାକୁ ଦେଇଦିଅ ବାପା, ସେ ଯାଉ। ଏ ଘରେ ପରିସ୍ଥିତି କଣ ସମ୍ଭାଳ ହଉଛି? ଏ ଘରେ ବିଶୃଙ୍ଖଳା କଣ ତମକୁ ଠିକ ଲାଗୁଛି?
କି ବୁଦ୍ଧି ବେ ତୋର! ଆବେ କହ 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 କହ, ଏ ଶଳା ବୁଢାଟାକୁ ଟିକେ କହ ମାଲଟା ଦଉ, ମୁଁ ଯାଏ ଏଇଠୁ।
ନା ନା, ତୁ ମଦ ପିଇବାକୁ ଗୋଟେ ବି ଟଙ୍କା ଦେବିନି। ତୁ ମାରୁ ମାରୁ ମାରିଦେଲେ ବି ନୁହେଁ।
ଏ ବୁଢା ଶଳା ସତରେ ପରମ ଗାଲୁଆ। ମରିବ ଏଇଟା ମୋ ହାତରେ ଆଜି ମାଡ଼ ଖାଇ ଖାଇ ମରିବ। ଏ ବୁଢା, ଆବେ ମାଲ ଛାଡ଼, ଆବେ ମାଲ ଛାଡ଼, ଆବେ ମାଲ ଛାଡ଼।
ଏ ସୁମନ! ଆରେ କାହିଁକି, ଆରେ କାହିଁକି ରେ? ଆରେ ମାରୁଛୁ ଯଦି ତୁ ମତେ ମାରିଦେ, ହେଲେ ମୋ ବାପାକୁ ତୁ ମାରେନା ରେ। ଆରେ ଏମିତି କଲେ ତୋର ବାପ ହେବ ରେ।
ମାରିଦେବି ଏଇଟାକୁ ମୁଁ ଆଜି ତଣ୍ଟି ଚିପି ମାରିଦେବି। ଏ ଯଦି ଆଜି ମତେ ଟଙ୍କା ନ ଦିଏ, ୟା ପାଇଁ ମୋର ଦୟା ମୟା ମମତା କିଛି ନାହିଁ। ଆଖିର ଜନମ କେବଳ କାନ୍ଦିବା ପାଇଁ।
ବେଳେ ବେଳେ ଆସେ ସେ ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନକୁ ମାଟିରେ ମିଶେ। ସ୍ନେହ ପ୍ରେମ ସଜିଲୁ ମନରେ ମରେ ମନ, ସ୍ନେହ ପ୍ରେମ ସଜିଲୁ ମନରେ ମରେ ମନ, ତଥାପି ହସି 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 କାନ୍ଦୁଛି ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।
ପାଇଁ, ଆଖିର ଜନମ କାନ୍ଦିବା ପାଇଁ। La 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 la. La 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 la. La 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 la.
ସତରେ ଜୀବନ, ତମକୁ ଛାଡ଼ି ନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରୁନି।
ନେନା,
ତମକୁ ଏମିତି ଭଲ ପାଇ ବସିଛି ଯେ ନା ତମ ବିନା ରାତି କଟୁଛି, ନା ତମ ବିନା ଦିନ କଟୁଛି।
ସତରେ ନେନା, ପ୍ରେମର ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଏ ଆଖି ଖୋଲିଲେ ତମେ, ଆଖି ମୁଜିଲେ ତୁମେ। ସତରେ ନେନା, ତମକୁ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ମୋ ହାତ ପାହାନ୍ତା।
ହଁ ମ, ମୁଁ ଜାଣିଛି ଏଇଗୁଡ଼ାକ ହଉଛି ପୁଅମାନଙ୍କର ମନଗଢ଼ା କଥା। ଏମିତି ମିଠା ମିଠା କଥା କହି ମନ କିଣି ନେବେ, ତାପରେ ଜୀବନର ଅଧା ବାଟରେ ହାତ ଛାଡ଼ି ଚାଲିଯିବେ।
ନାଇଁ ମ୍ୟାଡ଼ାମ, ଏଇ ପ୍ରଥାଟା କେବଳ ତମ ପରି ଝିଅମାନଙ୍କ ପାଖରେ ବେଶ ଥାଏ। ଆଉ ଆଜିକାଲି ସୋସାଇଟିରେ ପ୍ରାୟତଃ ପୁଅ ଝିଅମାନଙ୍କଠାରୁ ଧୋକା ଖାଇଥାନ୍ତି।
ମାନେ ଆମେ ମାନେ ଧୋକାବାଜ?
ଆରେ ସେ କଥା ମୁଁ ତମକୁ କେତେବେଳେ କହିଲି? ହଁ, ଧୋକା ଦବାଟା ତମ ପରି ଝିଅମାନଙ୍କ ପାଖରେ କୋଉ ଅସମ୍ଭବ କଥା ଯେ?
ଜୀବନ, ମୁଁ କିନ୍ତୁ ସେମିତି ଝିଅ ନୁହେଁ। ତମେ ହଉଛ ମୋ ଆରମ୍ଭ ଆଉ ତମେ ହଉଛ ମୋ ଶେଷ।
ଏ ଜୀବନର ମନ ମନ୍ଦିରରେ ନୁହଁ, ସାତ ଜନ୍ମ ପାଇଁ କେବଳ ତମେ ହିଁ ତମେ।
ସତ କହୁଛ? I love you Jiban, I love you.
I love you Nena, I love you.
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିଦେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମିଠା ଦେଲୁ ତୋ ପାଖେ ହୃଦୟ ହେଇଗଲା ବେଶୀ। ମାଗିବୁ ତୁ ଯଦି ଦେବି ମୁଁ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ ଟୋକା କିଏ? ଆରେ, ମୁଁ ତୋତେ ପଚାରୁଛି ପୁରା, ଏ ଟୋକା କିଏ? କଣ ଆର ପରିଚୟ?
ନାଇଁ, ମାନେ ଭାଇ, ମୁଁ ଜାଣିନି, ଜାଣିନି ସେ କିଏ।
କଣ କହିଲୁ? ଜାଣିନୁ? ଆରେ, ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବାଟା ବୋକାମି ନା? ଆରେ, ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣିବା ଦରକାର ସେ କିଏ, ତା ଆଭିଜାତ୍ୟ ପରମ୍ପରା କଣ, ତା ପାଖରେ ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣ ଫ୍ୟାକ୍ଟ୍ରିରେ କାମ କରନ୍ତି।
ଓ, ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ?
ହଁ ଆଜ୍ଞା।
କଣ କରୁ? I mean, ତୋର ଇନକମ୍ ସୋର୍ସ କଣ?
କିଛି ନାହିଁ।
ତାହେଲେ ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ୱାର୍କର। ଆରେ, ଚାକର ହେଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି ଭାଇ? ଆରେ, ଦାଣ୍ଡ ଦୁଆର ତଳ ବାରଣ୍ଡା ହେଇ ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ମତେ
ଭାଇ, ପରସ୍ପରକୁ ଆମେ ଭଲ ପାଉ।
ତୁ ଚୁପ୍ କର। ତା ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ଦିମୁଠା ଖାଇବାକୁ ଦେଇପାରିବ ତତେ? ଆରେ, ଭଲ କରି ଖଣ୍ଡିଆ ପିନ୍ଧିବାକୁ ଦେବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ, ମୁଁ ନେନାକୁ ବହୁତ ଖୁସିରେ ରଖିବି।
ଆରେ, କେମିତି ଖୁସିରେ ରଖିବ? ଦିନକୁ ତମେ କେତେ ଟଙ୍କା ରୋଜଗାର କରୁଛ? ଆରେ, ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଲେନାର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନେନା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ସୀମିତ ରୋଜଗାରରେ ସେ ସାରା ଜୀବନ ହାତ ଦେଇ ଚାଲିପାରିବ।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ନାଇଁ ନାଇଁ, ସେମିତି କେମିତି ହବ? ମୋ ପାଇଁ କସ୍ମେଟିକ୍ କିଣିବ ନା ନାଇଁ? ମାସକୁ ମୋର କସ୍ମେଟିକ୍ ଖର୍ଚ୍ଚ ହେଉଛି 10ରୁ 12 ହଜାର ଭିତରେ। ତମେ ଗୋଟେ କାମ କର, 30-40 ହଜାର ରୋଜଗାର କର, ତାପରେ ମୁଁ ଭାଇଙ୍କୁ କହି ତମ ସହିତ ମୋର ବାହାଘର କରେଇଦେବି।
ଯଦି ମୁଁ 20ରୁ 30 ହଜାର ଟଙ୍କା ରୋଜଗାର କରିନପାରେ, ତାହେଲେ ତମେ କ'ଣ ମୋତେ ଭୁଲିଯିବ?
ଭୁଲି ତ ପାରିବିନି, କିନ୍ତୁ ଭାବି ନେବି ତମେ ମୋ ଜୀବନରେ ନଥିଲ।
ବା ବା ବାରେ ନାରୀ, ତୁ କେବେ କା ହୃଦୟକୁ ଭଲ ପାଉନା, ଭଲ ପାଉ ଏ ପକେଟର ଓଜନକୁ। ଆଉ ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆୱାଜ। ଆଉ ତୋ ପରି ଝିଅମାନଙ୍କ ପାଇଁ ଆଜିକାଲି ପ୍ରେମଟା ଗୋଟେ ଟାଇମ ପାସ୍।
ଜୀବନ!
ତୁ ନାରୀ ନୁହେଁ, ତୁ ଗୋଟେ ଛଳା ନାୟିକା। ତୁ ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା। ଆବେ, ତତେ ଭଲ ପାଇବା ମୋର ଭୁଲ, ଆଉ ତତେ ମନ ଦବା ମୋର ମସ୍ତ ବଡ ବୋକାମି।
ଏ ଜୀବନ ମହାପାତ୍ର, ତୁ କାହା ସାମ୍ନାରେ ଠିଆ ହେଇ କାହା ଭଉଣୀକି ସାଟାର କରୁଛୁ, ଆରେ ଜାଣିପାରୁଛୁ ତ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତତେ ସୁଟ୍ କରିବି।
ସୁଟ୍ କରିଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ। ମୁଁ ମରିଗଲେ ବେଶୀ ଖୁସି ହବ ତମର ସେ ଭଉଣୀ, ଆଉ ମୋ ଶବ ଉପରେ ଛିଡା ହୋଇ ମନ ଖୋଲି ହସିବ।
ତତେ ମୁଁ ଆଜି ଦୟାରେ ଛାଡ଼ିଦେଲି, ନହେଲେ ଏଠି ଭୂଇଁ ଚଟାଇ ଦେଇଥାନ୍ତି।
ଆଉ ଆଉ ମୁଁ ବି ତମ ଭଉଣୀକି ଦୟାରେ ଛାଡ଼ିଦେ, ନହେଲେ ସେ ଯେମିତି ମୋ ସହିତ ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି, ସାରା ଜୀବନ ମନେ ରଖିଥାନ୍ତା।
ଜୀବନ!
You idiot!
ଏଇ! ତମ ବଡ଼ ଲୋକିଆ ଘର ତମ ପାଖରେ ରଖ, ଆଉ ତମ ବଡ଼ ଲୋକିଆ ଠାଣି ତମ ପାଖରେ ରଖ।
ଜୀବନ!
ଏଇ! ଚୁପ୍! ତୁ ଦୂରରେ ଛିଡା ହୋଇ କଥା କୁହ। ଆବେ, କରୋନା ଭାଇରସ ଗ୍ରାସ କଲେ ଏ ମଣିଷ ହୁଏତ ବଞ୍ଚି ଯାଇପାରେ, ଆଉ ତୁ ଏମିତି ଗୋଟେ ଏ ପ୍ରେମୀ ସମାଜ ପାଇଁ କରୋନା ଭାଇରସ। ତୁ ଯାହାକୁ ଗ୍ରାସ କରିବୁ ନା ସେ ମରିପାରିବ ନା ସେ ବଞ୍ଚି ପାରିବ।
ଜୀବନ!
ସାରା ଜୀବନ ଖାଲି ଛଟପଟ ହବ, ଛଟପଟ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଆବେ ମାର ଭାଇ, ମାରି ମାରି ମତେ ଲାଶ ସଜାଇ ଦେଲେ ବି ତମେ ଦି ଜଣ କେବେ ହେଲେ ସତ୍ୟର ସ୍ୱରକୁ ହତ୍ୟା କରିବ। ଆଉ ତମ ମାନଙ୍କର ଯୋଉ କଳା କାରନାମା ଦିନେ ନା ଦିନେ ପଦାକୁ ବାହାରି ଆସିବ ଭାଇ। ଏଇଟା ହଉଛି ଧ୍ରୁବ ସତ୍ୟ।
ଶିବା, ଭଲରେ କହିଲେ ମୁଁ ଭୋଳାନାଥ।
ଆଉ ଭେଲରେ କହିଲେ ରୁଦ୍ର। ଆବେ ସାମ୍ବାଦିକ, ତୋ କଲମର ଶାଣିତ ସ୍ୱରକୁ ତୋ ନିଜ ପକଟରେ ଚାପି ରଖ। ପୁଳା ପୁଳା ଟଙ୍କା ପାଇବୁ ବେ, ଆବେ ଷଣ୍ଢ ପରି ବଞ୍ଚିବୁ।
ଆବେ କଣ ଭାବିଛୁ ଭାଇ, ତୁ ଟଙ୍କା ଦେଇ ମୋ ପାଟିଟାକୁ ଚୁପ୍ କରିଦବୁ? ଆୟ, ଆଉ ଚାପ ପକେଇ ଏ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇଯିବୁ ନାଇଁ? ଆବେ ପାରିବୁନି ଭାଇ, ତମ ମାନଙ୍କର ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଓ କାଢୁଆ ସାମ୍ବାଦିକଟା ତ ସତକୁ ଛାପିଦବ, ଏ ସମାଜଟାକୁ ସୁଧାରିଦବ। ଆରେ ଶୁଣ, ତୋ କଲମର ସବୁ କାଳି ତୋ ଦେହକୁ ରକ୍ତ ଛିଟା ହୋଇ ରକ୍ତ କରିଦବ। ଏ ସାମ୍ବାଦିକ, ଆମ କଥା ମାନ, ଆରେ ବାଟକୁ ଚାଲି ଆସ।
ଆବେ କଳା କୋଟ ପିନ୍ଧା ଓକିଲ, ଆରେ କଳା କୋଟ ପିନ୍ଧା ଓକିଲ, ଆରେ ତମ ମାନଙ୍କ ପାଇଁ ଏ ଦୁନିଆରେ ଅନ୍ୟାୟ, ଅଧର୍ମ, ଦୁର୍ନୀତି ବଢି ବଢି ଚାଲେ। ଆବେ ତୁ କଣ ଭାବିଛୁ ଭାଇ? ତୁ ଟଙ୍କା ନେଇ ମିଛକୁ ସତ ଆଉ ସତକୁ ମିଛ କରିଦଉ। ଆବେ ତୁ ଭାବୁଛୁ ଏ ସାମ୍ବାଦିକ ମାନେ ସେମିତି? ଆବେ ଜମା ନୁହଁ, ଜମା ସେମିତି ନୁହଁ।
ଓ କାଢୁଆ ସାମ୍ବାଦିକଟା ତ ଶଳା ଅଟକଉନୁ, ସେତେବେଳେ କଣ ତୋ କଲମର କାଳି ସବୁ ସରିଯାଉଛି?
ଏ ସାମ୍ବାଦିକ, ତୋ ହାତରେ ଶଳା ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ଶଳା ମରିବୁ ବେ। ଟଙ୍କା ନେଇ ଚୁପ୍ ରହିବୁ ନା ଏଠି ତାଣ୍ଡବ କରି ହଣା ଖାଇବୁ ବେ।
ଆବେ ଭଲ ହବ ବେ, ତମ ମାନଙ୍କ ସହିତ ସାଲିସ କରିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ଭଲ ହବ। ଆବେ ଅନ୍ୟାୟ ଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବାଟା ଭଲ ହବ ବେ।
ଏ ସାମ୍ବାଦିକ, ଆବେ ତୋ ପିଲା ମାଇକିନା କଥା ଟିକେ ଚିନ୍ତା କରବେ। ତୁ ଶଳାଟା ମରିଗଲେ ତୋ ପିଲାମାନେ ଅନାଥ ହୋଇଯିବେ, ଆଉ ତୋ ସ୍ତ୍ରୀଟା ବେସାହାରା ହୋଇଯିବ ବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକ, ନ ମରେ ସେ କେବେ ପରାଣ ଆତଙ୍କ।
ଓ ବାପ, ଶଳା ବୀର ପୁରୁଷ ତ ଶଳା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଶଳା ଆମ କଥା କହିଲେ ଶୁଣୁନୁ, ସେ ଶଳା ଘନା ଘୁଷୁରିଆର ଚାଙ୍ଗୁ ବାଜିବ ମାନେ ଏ ଶିବା ଦାଦାର ରକ୍ତ ଗରମ ହବ। ଶଳା ତିନି ବାଜିରୁ ଯିବୁ ରେ ହାରାମ ଜାଦା ମରିବ।
ଏ ବାଘ, ଓ ହାଣ୍ଡିଆ ଆଣରେ।
ଏଇ ନିଅ ବସ୍।
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣିଷ ହାଣେ, ପାଉଡର ବେପାର କରେ, ଆଉ ସେ ଟଙ୍କାରେ ନାଚେ ମୁଁ ତାଥେୟା ତାଥେୟା ତାଥେୟା।
ଉପରବାଲା, କାହାର କାଳ ପୁରିଲା ରେ? ଘନା ଘୁଷୁରିଆ ସହିତ କଣ ଶଳା ବାଜି ମାରିଦେଲା?
ଶଳା 8000 ଟଙ୍କା ସାମ୍ବାଦିକ ଆମର ସବୁ ଧନ୍ଦା ପେପରର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିছে।
ଏ ଉପରବାଲା, ଏଇ ଶଳାଟା କେନ୍ତା ବୁଦ୍ଧି କାହିଁକୁ ଦେଲୁ ରେ? ଘନା ଘୁଷୁରିଆ ସହିତ ପଙ୍ଗା ନେଇଛି ମାନେ ଆର ତ କାଳ ପୁରିଲା ରେ।
ଓହ, ତୁ ତାହେଲେ ସେ ଘନା ଘୁଷୁରିଆ। ଏ ଆବେ, ସହରରେ ଯେ ଆତଙ୍କ ରାଜ ସୃଷ୍ଟି କରୁ ଆଉ ଯୁବ ସମାଜ ମାନଙ୍କୁ ନିଶା ଦେଇ, ପାଉଡର ଦେଇ ସେମାନଙ୍କ ଜୀବନଟାକୁ ବର୍ବାଦ କରିଦଉଛୁ।
ଭଲ କହିଲୁ ରେ। ଏ ସାମ୍ବାଦିକ, ମୋ ଧନ୍ଦା ବିଷୟରେ ତୁ ସବୁ ଜାଣିଗଲୁ। ମୋରା ସାଥ ହାତ ମିଶେଇ ଦେ, ଏହାକୁ ବିନ୍ଦାସରେ ରଖିବେ, ଡେଲି ଡେଲି ଟଙ୍କା ଗଣିବୁ ଆଉ ଗୋରି ଚମଡ଼ା ମାଇକିନା ଦେଖି ଅଏସ କରିବ।
ଆବେ ରଖ ବେ ତୋ ଗୋରା ଚମଡ଼ା ମାଇକିନା। ଆବେ ଦରକାର ନାହିଁ ତୋ ଗୋରା ଚମଡ଼ା ମାଇକିନା। ତୋ ଲୋକମାନଙ୍କୁ କହ, ମତେ ଏଠୁ ଭଲ ଯିବାକୁ ଦେବେ। କହ ତୋ ଲୋକମାନଙ୍କୁ କହ।
ଏ ଉପରବାଲା, ଏଇ ଶଳାଟା ଏନ୍ତା କଣ ବୋଇଲା ରେ? ତୁଇ ତ ଆମର ଅତିଥି ଅଛୁ, ଅତିଥି ଦେବୋ ଭବ। ଏ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ାର ମାଂସ ଖାଇବୁ ନା ଗୋରି ଚମଡ଼ା ମାଇକିନା ଧରି ଗିଲା କରିବୁ?
ବସ୍, ଏଇ ଶଳାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ସିଏ ଆମ କଥା ଜମା ଶୁଣୁନି।
ଏ ଉପରବାଲା, ଏଇ ଶଳା ତ ଗୋଟାକ ଅଣ୍ଡ୍ରି ଛୁଆ ଅଛି ରେ। ମୁଇଁ ଦେଖିବି ରେ ତୋ ଶଳାଟା କେମିତିକା ଅଣ୍ଡ୍ରି ଛୁଆ ଅଛୁ। ଶିବା, ଏଇଟା ଏଇଠୁ ପଳେଇଲେ ମୋ ଧନ୍ଦା ସବୁ ମାନ୍ଦା କରିଦବ। ଏଇଟାର କାମ ବଢେଇ ଦେବେ।
ନାଇଁ ବସ୍, ମୁଁ ଆଜି ସେଇ ମଣିଷ ମାରିପାରିବିନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲେଣି। ପାଉଡର ବେପାର କରିବା ପାଇଁ ଜମା ମନା କରିବିନି, ହେଲେ ମଣିଷ ମାରିବା କଥା ମତେ ଜମା କୁହନି।
ଏ ଉପରବାଲା, ମୋ ଶିବାଟା ଅଶୋକ ସମ୍ରାଟରୁ ଭମାଶୋକ ପାଲଟି ଗଲାଣି ବେ। ଏ ଶିବା, ଏଇଟା ଏଇଠୁ ପଳେଇଲେ ମୋ ଧନ୍ଦା ସବୁ ମାନ୍ଦା କରିଦବ। ଆମେ ସବୁ ଭିକ୍ ମାଗିବା, ଭିକ୍। ଏଇଟାର କାମ ବଢେଇ ଦେବେ।
ନାଇଁ, ଆଜି କାହିଁ ମଣିଷ ମାରିବା ପାଇଁ ମୋ ହାତ ଦିଟା ଥରି ଉଠୁଛି। ବରଂ ଭଲ ହବ ସେ ଓକିଲକୁ କୁହ ତାକୁ ମାରିବ।
ଆରେ ଶିବ, ଆରେ ମୋ ଜୀବନରେ ମୁଁ ଜନ୍ଦା କି ପିମ୍ପୁଟେ ମାରିନି, ହେଲେ ମଣିଷ ମାରିବି କେମିତି?
କିନ୍ତୁ ଏ ଶିବା ଆଜି ମଣିଷ ମାରିପାରିବନି।
ଏ ଉପରବାଲା, ମୋ ଶିବାଟା ତ ଚଣ୍ଡାଶୋକରୁ ଭମାଶୋକ ପାଲଟି ଗଲା ରେ। ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ନାଇଁ ବସ୍, ନାଇଁ ବସ୍, ତମେ ସେ ଚାଙ୍ଗୁ ବଜାଅନି। ସେ ଚାଙ୍ଗୁ ଶବ୍ଦ ମୋ କାନରେ ପଡ଼ିଲେ ଏ ଶିବା ରକ୍ତଟା ଗରମ ହବ, ଆଉ ଶିବା ରକ୍ତ ଗରମ ହେଲେ ଏଠି ପୁଣି ଗୋଟେ ଖୁନ କରିବ।
ମୁଇଁ ଘନା ଘୁଷୁରିଆ ଡାକିଲେ ହବା ମୁଣ୍ଡକୁ ପିତ ଚଢିଗଲେ ନାଚେ ମୁଁ ଖାଲି ତାଥେୟା ତାଥେୟା।
ଉପରବାଲା, ଏଇ ଶଳା ସାମ୍ବାଦିକ ରକ୍ତରେ ମୋ ଚଟାଣଟା ନାଲ ହେଇଗଲା। ଶଳାକୁ ମନା କରୁଥିଲି ମୋ ସତ୍ ମୁସ୍କାଲ କରନା, ଶଳାଟା ତିନି ପାଞ୍ଜିରୁ ଗଲା।
ଏ ଶିବା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି?
ଆଜି ଏଇ ଲୋକଟାକୁ ମାରିବା ପରେ କାହିଁକି କେଜାଣି ମତେ କାନ୍ଦିବାକୁ ଇଚ୍ଛା ହଉଛି। ମୋ ଛାତି ଭିତରଟା କଣ ହେଇଯାଉଛି। ଏ ମୋ ବାପାଙ୍କ ଠିକଣାଟା ମତେ ଦେଇଦିଅ, ମୁଁ ଆଉ ସେ ମଣିଷ ମାରିବିନି, ମୋ ବାପାଙ୍କ ପାଖକୁ ଚାଲିଯିବି ବସ୍, ଦେଇଦିଅ ବସ୍।
ଏ ଶିବା, ଏ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ମୁଁ ଯେ ତୋର ହାତ ଛାଡ଼ିଦେବି ମୁଇଁ ତ ବର୍ବାଦ ହେଇଯିବି ରେ। ଏ ପୁତା, ଦେବି ରେ, ମୁଁ ତୋର ବାପର ଠିକଣା ଦେବି।
ତମେ ସତ କହୁଛ ବସ୍?
ହଁ, ତୁ ଟିକେ ସମୟ ତ ଅପେକ୍ଷା କର। ଯୋଉଦିନ ତୋ ବାପର ଠିକଣା ମୁଁ ଦେଇଦେବି, ଏଇ ଦିନଠୁ ପୁରା ତୋ ଧନ୍ଦାରୁ ପୁରା ମୁକ୍ତ। ଯା ପୁତା, ଏଇଟାକୁ ନେଇ ମହାନଦୀରେ ଫେଙ୍କି ଦେ, ଯା ଯା ଯା।
ବୋକାଟା, ନିଜ ହାତରେ ନିଜ ବାପଟାକୁ ମାରିଦେଇ ଖୋଜୁଛି ବାପର ଠିକଣା।
ଚୁପ୍ ହେଇଯାବେ। ଏଠି କାନ୍ଥ ବାଡ଼ରେ କାନ ଅଛି। ଶିବା ଯଦି ଜାଣିଦବ ଆମେ ତା ହାତରେ ତା ବାପାଟାକୁ ମାରି ଦେଇଛେ, ଏ ଉପରବାଲା ତତେ ଆଉ ମତେ ପୁରା ଘାଇଲା କରିଦବ ରେ।
ବସ୍, ବେବିନା ଯିଏକି 10 12ଟା ଭେଣ୍ଡିଆ ଧରି ଆମ ପାଉଡର ବେପାରକୁ ବନ୍ଦ କରିବା ବସି। ବସ୍, ଖାଲି କଣ ସେତିକି? ଏ ଶାଲି ଟୋକିଟା ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ ଏଠିକି କାବୁ କରି ନେଇ ଆସିଛୁ ବସ୍।
ଆୟ ହାଇଲୋ, ଦୁନିଆ ହରିଣୀ ଅଛୁ, ତୋତେ ନେଇ ଆଜି ଏଠି ବନଭୋଜ କରିବୁ। ଏଇ ଓକିଲ, ହରିଣୀ ମାଂସ ଖାଇବୁ କହୁଥିଲୁ ନା? ଖା ଖା ରେ।
କେମିତି ହବ? ଆଗ ଆପଣ ଖାଇବେ, ତାପରେ ମୁଁ ନା।
ଆବେ କଣ ବେ, ତୁ ମତେ ଖାଇବୁ? ତୁ ମତେ ଖାଇବୁ? ଆବେ ସେଇଠି ଛିଡ଼ା ହବେ, ମତେ ଛୁଇଁବାକୁ ଜମାରୁ ବି ଚେଷ୍ଟା କରିବୁନୁ, କାହିଁକି ନା ମୁଁ ହଉଛି ବେବିନା, ହାଇ ଭୋଲ୍ଟେଜ କରେଣ୍ଟ। ମତେ ଛୁଇଁବୁ ତ ମରିବୁ।
ହେ ବେବିନା, ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ କରିବନି କାମ, ଫେଉଜ ହବ ଫେଉଜ।
ଏଇ, ଆଲୋ ଏଠିକି ଆଇଛୁ ମାନେ ତୁ ଆଜି ଏଠି ଫିଷ୍ଟ ହବୁ ଲୋ, ଫିଷ୍ଟ।
କାକା।
ବସ୍।
ବାଘା।
Yes boss.
ଖାଅ ଖାଅ ରେ, ଏଟାକୁ ଦିଲ ଭରସେ ଖାଅ।
ନାଇଁ ବସ୍, ଆଗ ଆପଣ ଖାଆନ୍ତୁ।
ଆଉ ଆପଣ ଖାଇସାରିବା ପରେ ଆମେ ଟିକେ ପ୍ରସାଦ ପରି ପାଇଯିବୁ ବସ୍।
ଏ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆ କାହିଁକି ଜନ୍ମ ଦେଲୁ ରେ? ଖାଲିଟା ମହୁ ଅଛି ରେ କି ବାସୁଛି ବେ?
ଜମାରୁ ବି ମତେ ଛୁଇଁବାକୁ ଚେଷ୍ଟା କରିବୁନି, ଜମାରୁ ବି ନୁହେଁ। ମୋର ଯଦି ଟିକେ ବି କ୍ଷତି ହୁଏ ତାହେଲେ ତମମାନଙ୍କୁ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
କି କରିବୁ? ପୋଲିସ ଡାକିବୁ, ମତେ ଆରେଷ୍ଟ କରିବୁ? ଏ ଉପରବାଲା, ଏ ଟୋକିଟା ତ ମତେ ଧମକ ଦେଲା ରେ।
ବସ୍, ମାଲଟା ବାସି ହୋଇଗଲେ ତାର ଟେଷ୍ଟଟା କମିଯିବ ବସ୍। ଆଗ ଶୀଘ୍ର ଶୀଘ୍ର ଖାଇ ଦିଅନ୍ତୁ ବସ୍।
ମାଉସଟା ସତେଜ, ଖାଇବାକୁ ଭାରି ମଜା ଲାଗିବ ବସ୍।
ଆବେ, ତୋ ଘରେ ତ ମା ଥିବ, ତୋ ଘରେ ତ ଭଉଣୀ ଥିବ, ଆସୁନୁ ସେମାନଙ୍କୁ ଆଣିକି ଭେଟେଇ ଦଉନୁ। ସେମାନଙ୍କ ମାଂସ ଖାଇବାକୁ ଭାରି ମଜା ଲାଗିବ ବେ।
ଭଉଣୀ ନା ଜମା ଧଣ୍ଡା କହୁ।
ହେଲେ ହେ, ମୋ ଭଉଣୀ ନା ଧରିବୁ ନା ଶାଲି ବେକୁଟାକୁ କୁକୁଡ଼ା ମରିଲା ପରି ମରିଦେବି ସେ।
ଏ ଉପରବାଲା, ଏଇଟା ତ ଆଇଟମ ବମ୍ ବାହାରିଲା ଲୋ। ସତେ ଲୋ ବେବିନା, ତୋ ଶାଳୀଟା ଫୁଲ ବାସ୍ନା।
ଛାଡ଼ ମତେ, ଛାଡ଼ ମତେ କହୁଛି, ଛାଡ଼ ମତେ। ଆବେ
ମୁଇଁ ଘନା ଘୁଷୁରିଆ ଜାତିରେ ସବା ମୁଣ୍ଡକୁ ଭିତ ଚଢ଼ିଗଲେ ନାଚେ ମୁଁ ଖାଲି ସାଇବା ସାଇବାଣୀ।
କଣ କରିବୁ ତୁମର? କଣ କରିବୁ ତୁମର?
ଏ ଓକିଲ, ଖା ଖା ରେ, ମାଲଟା ପୁରା କଷି ମାଲ ଅଛି। ଖା ଖା ରେ। ମୁଇଁ ଘନା ଘୁଷୁରିଆ, ମୁଣ୍ଡକୁ ପିଠ ଚଢ଼ିଗଲେ ଖାଲି ନାଚେ ମୁଁ ତାଥେୟା ତାଥେୟା।
ଯାଅ ଯାଅ ରେ, ଆରେ ପ୍ରସାଦ ବାଣ୍ଟି ଟିକେ ଖାଇ ନବ। ଆରେ ଯାଅ।
ହ୍ୟାଲୋ ଏ ରାନୀ, ମୋ ସହ କଟି କରିଥିଲୁ ପରା, ପୁଣି ପଞ୍ଚସ୍ୱର ଶୁଣି ପାଗଳି ପରି ଧାଇଁ ଆସିଲୁ କେମିତି?
ଏ ସପନ ନାହିଁ, ଏ ବଂଶୀ ମତେ କି କି ବିଆ କରିଛି କେଜାଣି। ଏ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ଯେମିତି ପାଗଳି ହେଇଯାଉଛି। ହଁ,
ତା ମାନେ ତୁ କହୁଛୁ ଆଜିଠୁ ଏ ବଂଶୀ ମୁଁ ବଜେଇବିନି? ଠିକ ଅଛି, ଆଜିଠୁ ଏ ବଂଶୀ ଆଉ ଜମା ବାଜିବନି।
ଏ ବଂଶୀ ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏଇ ଏ ବଂଶୀ ସ୍ୱର ବିନା ନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ଆଲୋ ତୋ ଗୋଟେ ଦିନ ନ ଦେଖିଲେ ଏ ସାତ ରଙ୍ଗ ମୋ ପାଇଁ ବେରଙ୍ଗ ହେଇଯାଏ, ଆଉ ଏ ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଆଚ୍ଛା, ସେଇଥିପାଇଁ ବଂଶୀ ବଜେଇ ମତେ ପାଗଳି ସଜେଇ ଦିଅ। ଏ ସପନ ନାହିଁ, ଜୀବନର ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବନି ତ?
ଆଲୋ ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ଏ ରାଣୀର। ଏ ସପନର ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ଯାଏଁ ଏ ସପନ କେବଳ ଏ ରାଣୀର, ଆଉ ଏ ରାଣୀ କେବଳ ଏ ସପନର।
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ହଁ,
ତମେ ସାଧବ ପୁଅ ସାଜି ଆମ ଘରକୁ ଆସିବ, ଆଉ ମୁଁ
ଲାଲ ଟୁକ୍ ଟୁକ୍ ସାଧବ ସାଜି ଝରକା କଣରେ ମୋ ବାଟକୁ ଚାହିଁ ବସିଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ା ସାଜି ମୋ ସାଧବ ବୋଉକୁ ମୋ ସାଥିରେ ନେଇଯିବି।
ତମ ଘରଣୀ ସାଜି ସଞ୍ଜ ସକାଳେ ତମର ସଞ୍ଜବତୀ ଜାଳିବି ତମ ଚଉରା ମୂଳେ, ଆଉ ତମର ମଙ୍ଗଳ କାମନା କରିବି।
ଆଉ କିଛି ଦିନ ପରେ ଡଉଲ ଡାଉଲ କଣ୍ଢେଇ ଛୁଆଟେ ଆମ କୋଳକୁ ଆସିବ, ଆଲୋ ଭାରି ମଜା ହେବ।
ତମେ ନା ଭାରି ଦୁଷ୍ଟ।
ସତରେ ନେନା, ତୁମ କଜଳ ଚିରା ଆଖି, ରାଜହଂସୀ ପରି ଚାଲି, ଆଉ ତମ ଗୋଲାପୀ ଓଠ ମତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଇଛି।
ସତରେ ନା କଣ? ତମେ ନା ବହୁତ ସୁନ୍ଦର। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ଭାଗ୍ୟରେ ଥିଲେ କଣ, ମୁଁ ତ ତୁମ ହାତ ପାହାନ୍ତାରେ।
ତମେ ସତ କହୁଛ? ତମେ ମତେ ଏତେ ଭଲ ପାଅ?
I love you Naina, I really love you.
ସତ କହୁଛ? ତମେ ମତେ ଏତେ ଭଲ ପାଅ? I love you Rohan, I love you.
ରହିଥାଉ, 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 ରହିଥାଉ।
ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ରହୁ କି ନ ରହୁ, ତୋ ପ୍ରେମ ଚାଲିଥାଉ, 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 ଚାଲିଥାଉ।
ଯେତିକି ହଉଛୁ ପୁରୁଣା, ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ନବାକୁ ସେ ଆସୁଛି ନୂଆ କୁଣିଆ, ଚାରିଗୁଣା ନବାକୁ ସେ ଆସୁଛି ନୂଆ କୁଣିଆ। ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସାବାସ, ଲାଇଫ ପାଇଁ ଫିଟ୍ ହେଲା ଭଳି ଜୀବନ ସାଥୀଟେ ବାଛିଛୁ। I am proud of you.
Sir, ଆପଣ?
ହଁ, ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟେ। ଆଚ୍ଛା ରୋହନ ବାବୁ, ତମେ ନେନାକୁ ରିଏଲ ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ନେନା ହେଉଛି ମୋ ରିଅଲ ଲଭ୍।
ହଁ ଭାଇ, ଆମେ ପରସ୍ପରକୁ ଭଲ ପାଉ, ଆଉ ତମେ ଯଦି ପରମିଶନ ଦେବ ଆମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବୁ।
ଆରେ ମୁଁ ତ ସେଟା ଚାହୁଁଛି, ତମ ବାହାଘରଟା ଯେତେ ଜଲ୍ଦି ହେଇଯିବ ସେତେ ଭଲ। ଆରେ କେତେବେଳେ ଯେ କୋଉ କଥା, ତା ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ କେବେ ହାତ ଛଡ଼ା କରିବାକୁ ଚାହୁଁନି।
ଠିକ କହିଛ ଭାଇ।
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜଣାଇ?
ଆରେ ଜାଣିବେ, ସେମାନେ ମଧ୍ୟ ଜାଣିବେ। ପ୍ରଥମେ ତମ କୋର୍ଟ ମ୍ୟାରେଜଟା ସରିଯାଉ।
ହଁ ଭାଇ, ଠିକ କହିଛନ୍ତି। ତମେ ରାଜି ହେଇଯାଉନ ଯେ, ଏମିତି କଣ ହଉଛ? ମୁଁ ତମର ସେଇ ଘରେ ସେଇ ଗୋଟିଏ ଛାତ ତଳେ ତମ ସହିତ ରହିବି ଆଉ ତମର ହେଇ ସାରା ଜୀବନ ବଞ୍ଚିବି।
ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ତମେ ସତ କହୁଛ ଭାଇ? ଏଥର ତାହେଲେ ଆମେ ଆସୁଛୁ।
ଆରେ ମାଜା, ଲାଇସେନ୍ସ ମିଳିଯିବ ରେ, ମୋତେ ପଚାରିବା ପ୍ରଶ୍ନ ଉଠୁଛି କୋଉଠି? ଆରେ ଏବେ ତ ତୁମେ ମୁକ୍ତ ଆକାଶର ବିହଙ୍ଗ, ଆଜିକୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିବେନି।
ଆମେ ଏଥର ଆସୁଛୁ ସାର୍।
ଆସୁଛୁ ଭାଇ।
ଜଗନ ମହାପାତ୍ର, ତୁ ସେଦିନ ମୋ ଶିକାର ସେ ଯମୁନାକୁ ମୋଠୁ ଛଡ଼େଇ ନେଲୁ। ଶଳା ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ମଧ୍ୟ ହେଇଗଲୁ। ମୁଁ ସେଦିନଠୁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପଡି ପାଉଁଶ କରିଦବ ଭାଇ? କଣ ହେଇଛି ଆଜି ଏତେ ସିରିୟସ କାହିଁକି?
ତୁ ଅଛି
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି ପୋଲିସ ଶୁଙ୍ଘି ଶୁଙ୍ଘି ଆସି ସେଠି ପହଞ୍ଚି ଯାଏ।
ତାମାନେ?
କୁଲ ବ୍ରଦର କୁଲ। ଶୁଣିବାକୁ ପାଇଲି ସେ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ ଚାଲିଛି। ସେ ଘନା ଘୁଷୁରିଆର ଲୋକମାନେ ଏ ସହରଟାକୁ ପୁରା ନଷ୍ଟ କରିଦେଲେଣି। ହାତରେ ଯଥେଷ୍ଟ ପ୍ରମାଣ ଅଭାବରୁ ଚୁପ୍ ବସିଛି।
ସତୀଶ, ଆରେ ଘନା ଘୁଷୁରିଆ ଜଣେ ଭଲ ସମାଜସେବୀ, ଘୁଷୁରୀ ଚରାଏ ପେଟ ପୋଷେ, ବଳକା ଅର୍ଥକୁ ଏ ଗରିବଙ୍କୁ ବାଣ୍ଟେ। ଆରେ କଥା ତାହେଲେ କିଏ ମିଛ କହିଛି? ମିଛ?
ତମେ ତାକୁ କେମିତି ଚିହ୍ନିଲ ଭାଇ?
ଆରେ ନାଇଁ, ଏମିତି ତା ବିଷୟରେ ଶୁଣିଥିଲି।
ଶୁଣିଥିଲ ନା ତା ସହିତ ତମର ଘନିଷ୍ଠ ବନ୍ଧୁତା ଅଛି?
ଆରେ ନା ନା,
କୁହ ଭାଇ କୁହ।
ତା ସହ ମୋର କୌଣସି ସମ୍ପର୍କ ନାହିଁ। ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଆସୁଛି।
दाल में कुछ तो काला है। ମୁଁ ଦେଖିବି ତମେ ମାନ ସବୁ କେତେ ଦିନ ପର୍ଯ୍ୟନ୍ତ ଏ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିବ।